ବିହାର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ। ମୋଟ 243 ଆସନରୁ 121 ଆସନରେ ମତଦାନ। ମଇଦାନରେ 1314 ପ୍ରାର୍ଥୀ। 45,431 କେନ୍ଦ୍ରରେ ଭୋଟ ଦେଉଛନ୍ତି 3 କୋଟି 75 ଲକ୍ଷ ଭୋଟର। ସକାଳ 11ଟା ସୁଦ୍ଧା 27.65% ମତଦାନ। ଅଧିକାଂଶ ଆସନରେ ଏନ୍ଡିଏ ମହାଗଠବନ୍ଧନ ମଧ୍ୟରେ ଟକ୍କର।
ବିହାର ନିର୍ବାଚନରେ ହାଇ ପ୍ରୋଫାଇଲ ଟକ୍କର। ମଇଦାନରେ ହେଭିୱେଟ୍ଙ୍କ ପୁଅ, ବୋହୂ, ପତ୍ନୀ ଓ ନାତୁଣୀ। ତିନି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ତିନି ପୁଅ ଓ ନାତୁଣୀଙ୍କ ଭାଗ୍ୟ ପରୀକ୍ଷା। କେନ୍ଦ୍ରମନ୍ତ୍ରୀଙ୍କ ବୋହୂ, ଗ୍ୟାଙ୍ଗଷ୍ଟରଙ୍କ ପୁଅ, ସାଂସଦଙ୍କ ଝିଅ ବି କରୁଛନ୍ତି ଭାଗ୍ୟ ପରୀକ୍ଷା। କିଛି ମନ୍ତ୍ରୀଙ୍କ ଲାଗି ଲିଟମସ୍ ଟେଷ୍ଟ।
ଆସନ୍ତା ବର୍ଷ ହେବ ତାମିଲନାଡୁ, ପଶ୍ଚିମବଙ୍ଗ, କେରଳ ଓ ଆସାମ ବିଧାନସଭା ନିର୍ବାଚନ। ବିହାର ଫଳାଫଳ ହେବ ଏନ୍ଡିଏ ଓ ଇଣ୍ଡି ମେଣ୍ଟ ଲାଗି ଅଗ୍ନି ପରୀକ୍ଷା। ବିକାଶ, ବେକାରୀ, ଦାରିଦ୍ର୍ୟ ଦୂରୀକରଣ ନେଇ କରିଥିବା ଘୋଷଣା ଉପରେ ନଜର। ଜନସ୍ୱରାଜ ପାର୍ଟିର ଭବିଷ୍ୟତ ହେବ ନିର୍ଦ୍ଧାରଣ।
ନୂଆପଡ଼ା ବିଧାନସଭା ଉପନିର୍ବାଚନ। କଂଗ୍ରେସର ନିର୍ବାଚନୀ ଇସ୍ତାହାର ପ୍ରକାଶ। ଶିଳ୍ପର ପ୍ରତିଷ୍ଠା, ଶୀତଳ ଭଣ୍ଡାର ନିର୍ମାଣ, ଜଳସେଚନ ପ୍ରକଳ୍ପ ଉନ୍ନତିକରଣର ପ୍ରତିଶ୍ରୁତି। ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରୀ କରିବାକୁ ଘୋଷଣା। ନିର୍ବାଚନ ମଣ୍ଡଳୀର ବିକାଶକୁ ଫୋକସ୍।
ପୁଣି ବାହାରିଲା ପୁରୁଣା ତ୍ରୁଟି। ଆର୍ଆଇ ଅମିନ ପରୀକ୍ଷାରେ ସର୍ଭର ଡାଉନ୍ ତଥା ଯାନ୍ତ୍ରିକ ତ୍ରୁଟି। ଘଣ୍ଟା ଘଣ୍ଟା ଧରି ସେଣ୍ଟର ବାହାରେ ଠିଆ ହେଲେ ପରୀକ୍ଷାର୍ଥୀ। କାକଟପୁର ମା ମଙ୍ଗଳା ଆଇଟିସି ସମେତ ବିଭିନ୍ନ ସେଣ୍ଟର ବାହାରେ ଖରାରେ ହରକତ ପରୀକ୍ଷାର୍ଥୀ। ତୀବ୍ର ଅସନ୍ତୋଷ।
ଆତଙ୍କୀ ସଂଗଠନ ଟାର୍ଗେଟରେ ଜମ୍ମୁ ଓ କାଶ୍ମୀର। ଅପରେସନ ସିନ୍ଦୁରର 6 ମାସ ପରେ ଚାଞ୍ଚଲ୍ୟକର ରିପୋର୍ଟ। ଆତଙ୍କୀ ହମଲା ଲାଗି ଲସ୍କର ଇ ତୋଏବା ଓ ଜୈସେ ମହମ୍ମଦର ଯୋଜନା। ପାକିସ୍ତାନର ସ୍ପେଶାଲ ସର୍ଭିସେସ୍ ଗ୍ରୁପ ଓ ଆଇଏସ୍ଆଇ ଯୋଗାଉଛନ୍ତି ସମସ୍ତ ସମର୍ଥନ।
କୋରାପୁଟ ପଟାଙ୍ଗୀ ସୁଙ୍କି ସୀମାନ୍ତ ସାଲୁର ଦୁର୍ଗା ମନ୍ଦିର ଘାଟିରେ ଅଘଟଣ। ସର୍ଟ ସର୍କିଟରୁ ଜଳିଗଲା ଓଏସ୍ଆରଟିସି ବସ୍। ଡ୍ରାଇଭରଙ୍କ ଆକସ୍ମିକ ବୁଦ୍ଧି ଯୋଗୁଁ ବର୍ତ୍ତିଗଲେ ଯାତ୍ରୀ। ସାଲୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ କଲା ଆୟତ୍ତ। ସମସ୍ତ ଯାତ୍ରୀ ସୁରକ୍ଷିତ।
ବିଶ୍ୱବିଜୟୀ ମହିଳା କ୍ରିକେଟ ଟିମ୍ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। ଟ୍ରଫି ସହ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ବିଶ୍ୱବିଜୟୀ ଟିମ୍। ଭେଟି ଦେଲେ ବିଜୟୀ ଜର୍ସି, ବଖାଣିଲେ ରୋମାଞ୍ଚକର ଅନୁଭୂତି। ଦକ୍ଷିଣ ଆଫ୍ରିକାକୁ ହରାଇ ଇତିହାସ ରଚିଥିଲା ହରମନପ୍ରୀତ କୌରଙ୍କ ଟିମ୍।